ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ, welcome କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ବାହାରି ଗଲୁଣୁ। ସବୁ ତ ସସ୍ପେନ୍ସରେ ଥିଲା। ଆମେ ଆଜି ବାହାରକୁ ଯାଉଛୁ, କେଉଁଠିକି ଯାଉଛୁ, କ'ଣ କରୁଛୁ, ସବୁ ଜିନିଷ ଆପଣଙ୍କୁ ଦେଖାଉଛି। ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ ମୋ ସହିତ। ଏବେ ବାହାରି ଗଲୁ, ଗାଡ଼ି ଆସିଗଲା। ଆସ।
ବହୁତ ଦିନ ପରେ ଅଟୋରେ ବସି ଯିବାର ମଜା ମାହୋଲ।
ହଁ, ରାଗ ଟିକେ କମ୍ ତାର ପକାଅ, ମୋର ପକାଅ। ଗୋଟେ ପକେଇଦିଅ, ପକେଇଦିଅ, ତାକୁ ଦେଇଦିଅ, ଆଉ ଗୋଟେ ଥର ପକେଇବ।
ଦହିବରା ଖାଇ ଦେଇକି ଏବେ ଯିବା। ଆଉ ଆମେ ଏବେ ଆପଣମାନେ ଏଇ ରାସ୍ତା ତ ଜାଣିପାରୁଥିବେ ଆଉ ଆମେ କୁଆଡ଼େ ଯାଉଛୁ। ଆଉ ଦେଖିପାରୁଥିବେ ଆମେ ଏବେ କୁଆଡ଼େ ଯାଉଛୁ। ଏ ଜାଗାର କିଛି ଏବେ ଆସି ଆମେ ପହଞ୍ଚିଗଲୁ। ତ ଲଗେଜ କରା କରି ହେଇଗଲା, ଚାଲ ଆମେ ଯିବା ଭିତରକୁ। ଗୁଡୁନୁ କଣ କହୁଛୁ? ମୁଁ ଯଦି ବାହାରେ ଗୋଟେ ଚାକିରି କରିଥିଲି। ଚାଲ ଯିବା ଆମେ ଏବେ, ଚାଲ। ଆସି ଆମେ ଏବେ ପହଞ୍ଚିଗଲୁ। ଆଉ ଭିତରୁ ଏବେ ଆଉ ବନ୍ଦ କରିଦେଉଛୁ ଫୋନ୍ଟା, ବହୁତ କାମ ଅଛି। କାମ ସରିଲା ପରେ ଆପଣ ଗୁଡୁନୁ ଫାର୍ଷ୍ଟ ଟାଇମ୍ ଆସିଲା, ତମକୁ କେମିତି ଲାଗୁଛି?
ଉଡ଼ାଜାହାଜରେ ବସି।
କି ଭିଡ଼ ଦେଖୁଥିବେ ତ। क्या हुआ?
ସେ କହିପାରେନି।
क्या हुआ?
कुछ नहीं, कुछ नहीं। ମାନେ ହିନ୍ଦୀ ଧୀରେ ଧୀରେ କହିବୁ ନା, ଯେଟା 10 ଦିନ ମଧ୍ୟରେ ଖଣ୍ଡିକିଆ ହିନ୍ଦୀ କହିବ।
ଭାଇ, ଫାଇନାଲି ଛୁଆଟା ପଳେଇ ଆସିଛି ଘରୁ। ସେଠି ଆମେ ଖୋଜିକି ଆସି ଏୟାରପୋର୍ଟରେ ପାଇଲୁ। ନୋ, ଆସିছে ପାକିସ୍ତାନ। ମୁଁ ଜାପାନରୁ, ସେଥିପାଇଁ ଜାଣିପାରୁନି। ଇସ୍କୁ।
ଏବେ ଫ୍ଲାଇଟ୍ ଆସିଗଲା ଆମର, ବୋର୍ଡିଂ ପାସ୍ ଷ୍ଟାର୍ଟ ହେଇଗଲାଣି।
ତମେ ତ କହୁଛ ଏଇଟା, ମୁଁ କଣ କହିବି?
ବୋର୍ଡିଂ ପାସ୍ ଅଲରେଡ଼ି ଷ୍ଟାର୍ଟ। ଦେଖି ଦେଖି ଦେଖି, ପୁରା ବଚ୍ଚନ।
ମୋର ଲାଗିଲା।
ଆମର ଗେଟ୍ ନମ୍ବର 6ରେ ଏବେ।
ମୋର ଲାଗିଲା।
ଏବେ ବୋର୍ଡିଂ କମ୍ପ୍ଲିଟ୍ ହେଇଗଲା, ଆମେ ଏବେ ପହଞ୍ଚିଗଲୁ, ଆସିଗଲୁ। ଆଉ କିଛି ସମୟ ପରେ ଆମେ ବାହାରିଯିବୁ ୱେ ଟୁ ଦିଲ୍ଲୀ। ଗୋଟେ ଦିଲ୍ଲୀ, କିଛି ସମୟ ପରେ ୱେ ଟୁ ଦିଲ୍ଲୀ ଆମେ ବାହାରିଯିବୁ। ଏବେ ତ ହେଇଗଲୁଣୁ, ଆମେ ପାଖାପାଖି ହେଇଗଲୁଣୁ। ଦେଖନ୍ତୁ, ସବୁ ବସିଲେଣି। ଆମ ବ୍ୟାଗେଜ୍ ସବୁ ଲୋଡ଼୍ ହେଉଛି, ସବୁ ବ୍ୟାଗେଜ୍ ସବୁ। କେତେ ବଡ଼ ଲାଇନ୍ ଲାଗିଛି! କେତେବେଳେ ଠିଆ ହେଇଛୁ? କେତେବେଳେ ଠିଆ ହେଇଛୁ? ହଁ, କେତେ ବଡ଼ ଲାଇନ୍ ଦେଉଛୁ? ଲେଟ୍ ଅଛି, 5-10 ମିନିଟ୍ ଲେଟ୍ ହେବ। ଏଇଟା ହେଉଛି ଏୟାର ଇଣ୍ଡିଆ।
ଚଷମା ମରାଇ ଦେଖୁନ। ଏଇ ତ ଏମିତି କି ମାରିଲା? ସେମିତି ଅନଉନ। ଇସ୍କରା ଇସ୍କରା। ଓ, ଆମେ ଏବେ ଚାଲୁ, ଚାଲି ଚାଲି ଯାଉଛୁ। ଦେଖୁଥିବେ ତ କେତେ ଲୋକ ଅଛନ୍ତି। ଆଉ ଚଲୋ ଚଲୋ, ଏବେ ବସିବେ ଆମେ। ଏଇ ମା ମା ମା। ଛାଡ଼, ଆମେ ଆସିକି ଏବେ ଆମ ଜାଗାରେ ବସି ସାରିଲୁଣୁ। ତାପରେ ମୋ ଦିଅର ବାପାଙ୍କର ଇଚ୍ଛା ଥିଲା କି ଏଇ ସାଇଡ଼୍ରେ ସେ ବସିବେ ବୋଲି, ତ ବସି ସାରିଲେଣି ବାବୁ ତାଙ୍କ ସିଟ୍ରେ। ଆଉ ପରେ ଆମେ କଥା ହେବା, ଏବେ ଆଉ କଥା ହେଇପାରିବାନି।
Pulling the loose end. To open, lift the buckle. It is recommended of a decrease in cabin pressure, oxygen masks will fall automatically from the panel above. Pull a mask down sharply to initiate oxygen flow. Cover your nose and mouth and breathe normally. Ensure your mask is secure before helping others. There are 8 emergency
कितनी खुशी।
କି ହସ ଲୋ ମୋ ବୁବୁଲୁ ଲୋ।
ନିଦ ମାଇଲେ ଶୋଉଛି, ଦିଲ୍ଲୀରେ ଦେଖା
ଓ। କେମିତି ଲାଗୁଛି? ଆକ୍ଚୁଆଲି ସିରିୟସଲି, ଆରଥର ମତେ ଡର ଲାଗିନଥିଲା, ଏଥର ବହୁତ ଡର ଲାଗିଲା।
ଡାହାଣକୁ, ଡାହାଣକୁ ଯା, ଡାହାଣକୁ ଯା, ଡାହାଣକୁ ଯା।
କ'ଣ ପାଇଁ ମୁଁ ଜାଣିନି। କ'ଣ ହେଇଛି ବାପା, କ'ଣ ହେଇଛି?
ଡାହାଣକୁ ଯା, ଡାହାଣକୁ ଯା।
ସିରିୟସଲି, ମତେ ମୋ ମୁଣ୍ଡ ବହୁତ ଜୋରେ ବୁଲେଇଲାଣି। କେମିତି ଲାଗୁଛି?
କି ଖୁସି!
ଯାହା ହଉ, ଛୁଆଟା ମୋର ପୁରା ଖୁସିରେ ପୁରା ମୁହଁ ଦେଖିପାରୁଥାଏ, ଆଖି କଣ ଛଳ ଛଳ କରିସାରିଲୁଣୁ।
କାନ୍ଦ ଆଇଲାଣି। ଏବେ ସେ ପହଞ୍ଚିଗଲୁ ଓହ୍ଲେଇକି ଏବେ ପଳେଇ ଆସିଲୁ। ବାହାରିକି ତାପରେ ନିଜ କାମରେ ଚାଲିଗଲୁ। ଭଲ ଲାଗେ, ଭୋକ ଜୋରେ ହେଇଗଲାଣି। ବହୁତ ଜୋରେ। ମୁମ୍ବାଇ। ହଁ, ଇଣ୍ଡିଗୋର ସବୁଠୁ ଅଧିକା ଫ୍ଲାଇଟ୍। କେତେ ଫ୍ଲାଇଟ୍ ସାଇଜ୍, ସବୁ ଟେକ୍ ଅଫ୍ ହେବ। ଏବେ ଆସିକି ପହଞ୍ଚିଗଲୁ ଦିଲ୍ଲୀ ଏୟାରପୋର୍ଟ। ଆପଣ ଦେଖିଯିବେଣି, ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଗଲୁଣୁ। ବ୍ୟାଗେଜ୍ ଏଇଟା ହେଉଛି 10, ଆମର 5ରେ ଆସିବ। ଆମର 5 ନମ୍ବରରେ ଆସିବ ବ୍ୟାଗେଜ୍। ଆଉ 5 ନମ୍ବରରେ ବ୍ୟାଗେଜ୍ କେଉଁଠି ଖାଇବୁ? ଏଇଠି ଖାଇବୁ। ଏବେ ଜିନିଷ ସବୁ ନେଇ ଆସିଲୁ। ନେଇ ଆସିଲା ପରେ ଏବେ ଚାଲିଲୁ ବୋର୍ଡ଼ିଂ ପାସ୍ ବାହାରକୁ। ଟିକେ ୱାସରୁମ୍ ଯିବା।
ଆମେ ଆସି ଏବେ ଦିଲ୍ଲୀରେ ପହଞ୍ଚିଗଲୁ। ଗାଡ଼ି ଖୋଜୁଛୁ ରୁମ୍ ଯିବା ପାଇଁ। ସିରିୟସଲି, ଦିଲ୍ଲୀରେ ଏତେ ଖରା ଯେ ମାନେ କେତେ ଅଛି? 38 ନା? ବାବା, ଏତେ ଗରମ।
ଏବେ ଦିଲ୍ଲୀରେ ପହଞ୍ଚିଗଲୁ। ଟ୍ୟାକ୍ସି ଏବେ ବୁକ୍ ହେଇକି ଚାଲିଲୁ ଆମେ। ନେଇକି ଯିବନି ସେ, ବ୍ୟସ୍ତ ନାହିଁ ହଉଛୁ। ଏବେ ଆସି ପହଞ୍ଚିଗଲୁ ଖାଇବା ପାଇଁ। ଭୋକ ତ ପୁରା ଜୋରେ, ମାନେ ଟାଇମ୍ ହେଇଗଲାଣି କେତେ, 4ଟା। ଭୋକ ପୁରା ଜୋରେ, ଭୋକ ପୁରା ଜୋରେ।
ଏବେ ଅର୍ଡ଼ର କଲି, ଏବେ ଆସିବ।
କ'ଣ କ'ଣ?
ଜୟ କ'ଣ?
ଜୟ ଶ୍ରୀରାମ।
ଶ୍ରୀରାମ। ଏବେ ଅର୍ଡ଼ର କଲି। ଜୀବନରେ ସବୁ କିଛି ଦେଖନ୍ତୁ, ଟାଇମ୍ ହେଉଛି 4ଟା ବାଜିଲାଣି। ଆମେ ଏତେ ଯେ ଖାଇବା ଅର୍ଡ଼ର କରୁଛୁ, ସେ ଆସିକି ଖାଇଲେଣି।
କ'ଣ ହେଇଗଲୁ? ବଙ୍ଗାଳୀ। ରୁଟି ଭାତ, ରୁଟି କେତେ ଦେଖ, ଭାତ ଟିକେ ନେବୁ। ଇଏ ରୁଟି କ'ଣ କରିଛି, ମୋ ପାଖେ ଥୋଇ ଦେଇଛି। କ'ଣଟା? ମଡ଼େଇକା।
ଆଗ ନିଜେ ସେଫ୍ଟି ରୁହ, ତାପରେ ଯାଇ ବୁଲାବୁଲି ପାଇଁ ଭାବିବ। ଦେଖ ତ, ମୁଁ ନିଜେ ଆଗ ସେଫ୍ଟି ରୁହ। ବର୍ଷା ତ ଏବେ ପକେଇଲାଣି, ଫିର୍ ବି ଟିକେଟ୍ କରିକି ବୁଲିଯିବା। ଓକେ, ଦିଅ।
ଇଏ ହେଇଗଲା କୁତୁବ ମିନାର ଟୋକନ।
କ'ଣ କୁତୁବ ମିନାର?
କୁତୁବ ମିନାର, କୁତୁବ ମିନାର ଟୋକନ ଏଇଟା।
ଓକେ।
ଆଚ୍ଛା, ଯେତେ ଜଲ୍ଦି ନେଟ୍ କରିବାନି।
ଓକେ।
ବର୍ଷା ପକେଇ।
ମୁଁ ନା ବହୁତ ବଡ଼ ଭୁଲ କରିଦେଇଛି। ଲାଇନ୍ ଲାଗିଛନ୍ତି। ବର୍ଷା ତ ସେପଟେ ପୁରା ଅନ୍ଧାର କରିକି ଆସିଲାଣି।
ଏବେ ଆମେ ଆସି ପହଞ୍ଚିଗଲୁ କୁତୁବ ମିନାର। କୁତୁବ ମିନାର ଏଟା ଗୋଟେ ମୁସଲିମଙ୍କର ମନ୍ଦିର ଏଭଳିଆ ମାନେ ଟାଇପ୍ର, କାହାର ଗୋଟେ ଘର, ମୁଗଲ ଗାର୍ଡେନ।
ଓହ, ମଜା ହଲକା। ବହୁତ ସାରା ଫଟୋ ଭିଡ଼ିଓ ଉଠେଇବା ଲେଟ୍ ହେଇଗଲାଣି, ଚଲୋ।
ମାନେ ଗଛ ଦେଖୁଛନ୍ତି, ଏ ଦେଖନ୍ତୁ, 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 ଶୁଆ ଦେଖନ୍ତୁ, କି ଶୁଆ ଦେଖନ୍ତୁ, କାନ୍ଥୁ କନା ଦେଖନ୍ତୁ କି ଶୁଆ। ଏ ଗଛ ଯାକ ଖାଲି ଗ୍ରୀନ୍ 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 ଗ୍ରୀନ୍, ଖାଲି ଶୁଆ।
ଗଛ ନା ପୁରା।
ହଁ।
ଏଇଠି ଦେଖ, ବାପରେ।
ଏ ଦେଖନ୍ତୁ। ମାନେ ଖାଲି ଶୁଆ ଏଠି, ଆଉ କିଛି ମାନେ ଅଧିକା ଅଲଗା ଚଢ଼େଇ କହୁନାହାନ୍ତି, କେବଳ ଶୁଆ ଖାଲି ସବୁଆଡ଼େ।
ମୁଁ ଶୁଆ ଆସିକି ମୋ ପାଇଁ ପସନ୍ଦ ନା, ମୁଁ ନେଇ ପଳେଇ।
ହଁ।
ଦେଖ, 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 ଦେଖ।
ଶୁଆକୁ କୁଣ୍ଟୁଛି ମୂଷା, ଦେଖନ୍ତୁ କେତେ। ଦେଖ, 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 କେତେ ଉଡ଼ିକି ଯାଉଛନ୍ତି, ମାନେ ଯୁଆଡ଼େ ଅନେଇବ ଖାଲି ଶୁଆ। ଏବେ ସରିଲା କୁତୁବ ମିନାର, ଚାଲୁ। କୁତୁବ ମିନାର ବୁଲା ସରିଲା, ବାହାରିଲୁ ଏବେ। ଜାଗାଟା କ'ଣ ହେଇଛି?
ଅଲଗା ପ୍ରକାର।
ହୁଁ? ଏଇଟା ହେଉଛି କୁତୁବ ମିନାର, ଯେଉଁଟା ଆମେ ଫଟୋରେ ଦେଖୁଛେ।
ବାରମ୍ବାର ବାବା କହିଛି।
ବାହାରି ଗଲୁ। କେମିତି କରିବୁନି? ଏମିତି ଏମିତି ରୋଡ ମଝିରେ ଚାଲେ, ଏଇଟା ଦିଲ୍ଲୀ।
ଏଇଟା ନୋ, ଏଇଟା ମୋ ରାସ୍ତା।
ସାଇଡ ସାଇଡ ସାଇଡ, ଗାଡ଼ି ହେଲା, ଗାଡ଼ି ହେଲା, ଗାଡ଼ି ହେଲା।
ଆକ୍ଚୁଆଲି ସତରେ ଦିଲ୍ଲୀ ଯେତେବେଳେ ଯାଉଛନ୍ତି ଟିକେ ଦେଖି ଯଦି ସୂତା ସୂତା।
ଚଢ଼େଇ ଦେବେ, ଚଢ଼େଇ ଦେବେ ପୁରା ଡାଇରେକ୍ଟ, ସୂତା ସୂତା ବି ନାହିଁ। ଆକ୍ଚୁଆଲି ଟାଇମ୍ ଟିକେ ଅଧିକା ହେଇଗଲା, ମାନେ ପୁରା 6ଟାରେ ୟାଙ୍କର ଗେଟ୍ ବନ୍ଦ ହୁଏ। ଆମେ ପୁରା 6ଟା 5ଟା 59ରେ ପୁରା ପହଞ୍ଚିଲୁ, ଜଷ୍ଟ 5ଟା 59ରେ ପହଞ୍ଚିଲୁ। ପହଞ୍ଚୁ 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 ସାଙ୍ଗେ ସାଙ୍ଗେ ହିଁ ବନ୍ଦ ହେଇଗଲା ଲୋଟସ୍ ଟେମ୍ପଲ୍ ଏଇଟା। କ'ଣ କରିବୁ, ବନ୍ଦ ହେଇଗଲା, ଛାଡ଼। ନେକ୍ସଟ ଟାଇମ୍ ଯେତେବେଳେ ଦିଲ୍ଲୀ ଆସିବୁ, ସେତେବେଳେ ଲୋଟସ୍ ଟେମ୍ପଲ୍
ମନ୍ଦିର ଅଛି, ଇସ୍କନ ମନ୍ଦିର।
ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ, ସେତେବେଳେ ଭିଜିଟ୍ କରିବା, ତାହେଲେ ବୁଲିବା। ଚାଲନ୍ତୁ, ନେକ୍ସଟ ଆମେ କେଉଁଠିକି ଯିବା ଦେଖିବା, ଚାଲନ୍ତୁ। ଏବେ ଆସିକି ରୁମ୍ ପାଇଗଲୁ, ଆମେ ଫ୍ରେଶ୍ ଟିକେ ହେଲୁ। ତମ ଅବସ୍ଥା ଦେଖୁଛନ୍ତି କୋଉ ଭଳିଆ, କୋଉ ଭଳିଆ ଅବସ୍ଥା, ଆସିକି ସବୁ ପକେଇକି ପଡ଼ିଛୁ ଏବେ ପୁରା ଅବସ୍ଥା ପୁରା ବାହାର। ଦେଖନ୍ତୁ, ରୁମ୍ଟା ନେଇଛୁ, ଓହୋ, ବାଲକୋନିଟା ଅଛି ସେପଟେ। ଏବେ ତ କିଛି ଦେଖେଇ ହେବନି, ସକାଳୁ ଦେଖାହେବ। ଦିଲ୍ଲୀର ରୋଡ, ଓହୋ।
ଅଲଗା ପ୍ରକାର।
ଏବେ ଆମେ ବାହାରିଗଲୁ ସପିଂ ପାଇଁ। ଦେଖନ୍ତୁ ରୋଡ, ଦିଲ୍ଲୀର ରୋଡ, ମାନେ ଏଇ ଗୋଟେ ରୋଡ ଯୋଉଟାକି ଫାଙ୍କା ଦେଖାଯାଉଛି, ନହେଲେ ଆଉ ସବୁ ରୋଡ ଭିଡ଼।
ଗୋଟେ ଯଦି ଧକ୍କା ମାରିବେ ବହୁତ ମାଡ଼।
କ'ଣ ଆରମ୍ଭ ହେଇଗଲା? କ'ଣ ଗୋଟେ କହିକି ଯାଇଥିଲୁ କିଛି କିଣିବୁନି? ହେଁ, ଏ କହିକି ଯାଇଥିଲ କିଛି କିଣିବୁନି ବୋଲି।
ତ ସରୋଜିନୀ ମାର୍କେଟ ଆମେ ପହଞ୍ଚି ଯାଇଛୁ।
ତ ସାର୍ଟଟା କେତେ ଟଙ୍କା ନେଲା?
ହଁ, ଆଉ ଗୋଟେ ପିଲାକୁ ମୁଁ କହିଲି ଯେ ମୋତେ କହିଲେ କ'ଣ ହବ, ଓକେ।
ତୁ କେତେ?
Okay.
ये छोटे वाला अच्छा लगेगा ना कभी पहनेंगे।
ମାନେ ଦେଖନ୍ତୁ, ସରୋଜିନୀ ମାର୍କେଟରେ ଯେମିତି ଗୋଟେ ମାଛ ହାଟ, ପୁରା ଶସ୍ତା। ଆପଣମାନେ ଆସନ୍ତୁ ସରୋଜିନୀ ମାର୍କେଟ, ଯେଉଁଟା ଆମ ଦିଲ୍ଲୀରେ ଅଛି। ଆପଣମାନେ ତ ଜାଣିଥିବେ, ସବୁ କମ୍ ପ୍ରାଇସ୍, ଡ୍ରେସ୍ ହଉ, ବ୍ୟାଗ୍, ମୋବାଇଲ କଭର, ଚପଲ ସବୁ ଅଛି। ଦେଖନ୍ତୁ। କଣ ହବ, କଣ ହବ ଯେ? ଏ ନା ମ। କଣ କହିଲେ ତୁମ ଭାଇ? ତାଙ୍କର କଣ କିଛି ବି ନାହିଁ। କଣ ହେଲେ? ଏବେ ସରୋଜିନୀ ମାର୍କେଟରେ କିଛିଟା ସପିଂ ଥିଲା, ସପିଂ ସାରା ସାରି ହେଇଗଲା। ତ ଆମେ ଏବେ ଚାଲିଲୁ। କୋଉଠି ଗଲେ?
ଏବେ ଯିବୁ ଇଣ୍ଡିଆ ଗେଟ୍।
ଇଣ୍ଡିଆ ଗେଟ୍ରେ ଇଭିନିଂ ଟାଇମ୍ରେ ମଜା କ'ଣ ସମସ୍ତେ ଦେଖିଛନ୍ତି। ମୁଁ ତ କେବେ ଇଭିନିଂ ଟାଇମ୍ରେ ଦେଖିନି, ତ ଦେଖିଲେ ଜଣାପଡ଼େ। ଏଇଟା ହେଉଛି ପରିବା ମାର୍କେଟ।
ଅବଭିୟସଲି ପରିବା ଥୁଆ ହେଇଯିବ ନା, ସେ ପରିବା ମାର୍କେଟ ହିଁ ହେଇଥିବ। ଏ ବାପା, ପାନି!
ଏଠି ପହଁରିବାକୁ ଆମ ପାଇଁ ଅଛି, ଆମେ ଏଠି ଗାଧେଇବୁ।
ତମେ ଗାଧେଇବ? ଦେଖନ୍ତୁ କି ରୂପ ବେ, କି ରୂପ ତମ!
ଏବେ ଚାଲିଲୁ।
କି ଲାଇଟ୍!
ଚାଲିଲୁ।
ଏ ମୁଁ ଏଇଟା ନେଲେ ହୁଅନ୍ତା।
ଏଇଟା ନଉନୁ, ପିନ୍ଧିକି ଗୋଟେ ଉପରେ ମୁଣ୍ଡରେ ଲଗେଇକି ଫଟୋ ଉଠେଇବୁ।
ଇଏ 100-150 ଟଙ୍କା। ଏଠି ଭାଇ ବର୍ଷା ପକେଇବ। ଦେଖିପାରୁଥିବେ କେତେ ଲୋକ ବି ଅଛନ୍ତି ଏବେ ବି, ମାନେ ଦିନରେ ଗହଳି, ରାତିରେ ଗହଳି। ଦେଖନ୍ତୁ କେତେ ସାରା ଲୋକ।
ମାନେ ରାତି ହେଇଗଲାଣି, ଟାଇମ୍ ପାଖାପାଖି 9ଟା 15। କ୍ରାଉଡ଼ ଆପଣମାନେ ଦେଖୁଥିବେ, କୋଉ ଭଳିଆ କ୍ରାଉଡ଼ ଅଛି ଇଣ୍ଡିଆ ଗେଟ୍ରେ। କ୍ରାଉଡ଼ ବା! ତ ଉପରେ ଦେଖାଯାଉଛି। ଏବେ ଆସିକି ପହଞ୍ଚିଗଲୁ ଆମେ ରୁମ୍ରେ। ଅବସ୍ଥା ତ ଦେଖୁଥିବେ, ଅବସ୍ଥା ଯେଉଁଭଳିଆ ହେଇଛି ନା, ମୁହଁ ଫୁହଁ ପୁରା କଳା ପଡ଼ିକି। ଖାଇବା ପିଇବା ସାରିକି ଏବେ ଆସିକି ପହଞ୍ଚିଗଲୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। କାଲି ସକାଳୁ ପୁଣି ଆମେ କୁଆଡ଼େ ବାହାରୁଛୁ, ସେ ଜିନିଷ ସସ୍ପେନ୍ସରେ ରହିଲା, ସେ ଜିନିଷ ଆମେ କାଲି ଜଣେଇବୁ।
ଅଧାରୁ ନୁହଁ।
ରହିଲି, ଗୁଡ୍ ନାଇଟ୍, ଟାଟା, ବାଏ।